କିଛି କଥା ଆଶ୍ଚର୍ଯ୍ୟଜନକ ହୋଇଥାଏ, ଏହା ସହିତ ଭୟାନକ ହୋଇଥାଏ। ସ୍ପେନର ଏହି ଖବରଟି ଏହିଭଳି ଭାବେ ହୋଇଛି। ଏଠାକାର ମାର୍ସିଆଠାରେ ଏକ ଛୋଟ ଝିଅଟି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛି। ଛୋଟ ଝିଅ ଏଥିପାଇଁ କହୁଛୁ କାରଣ ତା ବୟସ ମାତ୍ର 11 ବର୍ଷ। ହେଲେ ଏହିକି ଝିଅର ପେଟରେ ହଠାତ୍ ଯନ୍ତ୍ରଣା ଅନୁଭବ ହେଲା। ଘର ଲୋକ ତାକୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ଦେଖିଲେ ତ ଜାଣିପାରିଲେ କି ସେଠାରେ ସେ ପ୍ରେଗନେଣ୍ଟ ଥିଲେ। ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ଘଟଣା ପୋଲିସ ପାଖରେ ପହଞ୍ଚିଲା ପରେ ଯାହା ସାମ୍ନାକୁ ଆସିଲା, ତାହା ଆପଣ ବି ବିଶ୍ୱାସ କରିପାରିବେନି। ଯାଞ୍ଚ ହେଲା ପରେ ଜଣାପଡ଼ିଲା କି ଯେ ସେ ଶିଶୁପୁତ୍ରର ବାପା ସେଇ 11 ବର୍ଷ ଝିଅର ଭାଇ ଥିଲା, ଯିଏକି ତାଠାରୁ 3 ବର୍ଷ ବଡ଼, ମାନେ ସେ 14 ବର୍ଷର ଥିଲା। ମେଡିକାଲ ରିପୋର୍ଟ ଅନୁସାରେ ଯେତେବେଳେ ଝିଅଟି ପ୍ରେଗନେଣ୍ଟ ହେଲା, ସେତେବେଳେ ତା ଭାଇର ବୟସ ମାତ୍ର 13 ବର୍ଷ ବୟସ ଥିଲା। ପରିବାର ଲୋକଙ୍କୁ ଏହି ବିଷୟରେ କିଛି ବି ସୁରାକ ପାଇନଥିଲେ। ସେମାନେ ଭାବୁଥିଲେ କି ମାମୁଲି ପେଟ ଯନ୍ତ୍ରଣା ହେଉଛି ଝିଅର। ସ୍ପେନର ଆଇନ ଅନୁସାରେ ପୁଅଟି ଉପରେ କୌଣସି କ୍ରିମିନାଲ କେସ୍ କରାଯାଇପାରିବନି, କିନ୍ତୁ ଶିଶୁପୁତ୍ରଟିର ବାପା ଝିଅଟିର ଭାଇ ଥିଲା। ଏହା ଯାଞ୍ଚ କରିବା ପାଇଁ ପୁଅଟିର ଡି.ଏନ. ଏ ଟେଷ୍ଟ ପାଇଁ ପୋଲିସ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଏମିତିକା ଭିଡ଼ିଓ ଦେଖିବାର ଅଛି ସବୁଦିନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ଯାହାଫଳରେ ଆପଣଙ୍କ କମେଣ୍ଟକୁ ବିଚାର କରି ଆମେ ଆମର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିପାରିବୁ। ଧନ୍ୟବାଦ।